ନମସ୍କାର, ମୁଁ ସୁଚିସ୍ମିତା ପୁଣି ଆସିଛି ଆଉ ଥରେ ଆଉ ଏକ ସୁନ୍ଦର କବିତାଟେ ନେଇ। ତେବେ କବିତାଟେ ଶୁଣିବା ଆସନ୍ତୁ। ସବୁବେଳେ ମଣିଷ କିଛି ନା କିଛି ଭାବୁଥାନ୍ତି। ଏଇ ଭାବନା ଭିତରେ କେତେବେଳେ କ'ଣ ଯେ ହୁଏ କେହି କହିପାରନ୍ତିନି। ତେବେ ମୁଁ ବି ଏମିତି ଭାବେ। କ'ଣ ଭାବେ, ଆସନ୍ତୁ ଶୁଣିବା ମୋ କବିତା ମାଧ୍ୟମରେ। ମୋ କବିତାର ଶୀର୍ଷକ ସବୁବେଳେ ଭାବେ। ସବୁବେଳେ ଭାବେ, ଝାଳୁଆ ଦେହରେ ଧୀମା ଧୀମା ମଳୟର ଅନୁଭବରେ ଜୀବନର ଦସ୍ତାବିଜ ଗୁଡ଼ା ଭାରି ନିଆରା ନା? ସବୁବେଳେ ଭାବେ, ଝାଳୁଆ ଦେହରେ ଧୀମା ଧୀମା ମଳୟର ଅନୁଭବରେ ଜୀବନର ଦସ୍ତାବିଜ ଗୁଡ଼ା ଭାରି ନିଆରା ନା? ଆଉ କଳ୍ପନାର କରଣୀରେ ସବୁ ଋତୁର ହାବଭାବ ବି ନିଆରା। ଆଉ କଳ୍ପନାର କରଣୀରେ ସବୁ ଋତୁର ହାବଭାବ ବି ନିଆରା। ସବୁବେଳେ ଭାବେ। କେବେ କେବେ ଲେପିଦିଏ, କେବେ କେବେ ଲେପିଦିଏ ସ୍ମୃତିର କାନ୍ଥରେ ସେଇ ଅପନ୍ତରା କାହାଣୀର ଶୀତୁଆ ସଞ୍ଚକୁ। କେବେ କେବେ ଲେପିଦିଏ ସ୍ମୃତିର କାନ୍ଥରେ ସେଇ ଅପନ୍ତରା କାହାଣୀର ଶୀତୁଆ ସଞ୍ଚକୁ। ଆଉ ବୟସର ମପାଜୋଖାରେ ମାଟି, ପାଣି, ପବନର ଭାଗମାପକୁ। ଆଉ ବୟସର ମପାଜୋଖାରେ ମାଟି, ପାଣି ଆଉ ପବନର ଭାଗମାପକୁ। ସବୁବେଳେ ଭାବେ। ଏମିତି ପୁଣି ଖୋଜୁ ଖୋଜୁ ଅବେଳାରେ ପହଞ୍ଚିଯାଏ ଭାଗଶେଷର କାଳବୈଶାଖୀ ପାଖରେ। ଏମିତି ପୁଣି ଖୋଜୁ ଖୋଜୁ ପହଞ୍ଚିଯାଏ ଅବେଳାରେ ଭାଗଶେଷର କାଳବୈଶାଖୀ ପାଖରେ। ପୁଣି ଏମିତି ବେଳେବେଳେ ଟାଇମ୍ ପାସ୍ କରୁ କରୁ ମୁଁ ଅସମୟରେ ଉଡ଼ିଯାଏ ଇଚ୍ଛାର ପାରାଚୁଟ୍ରେ। ପୁଣି ଏମିତି ବେଳେବେଳେ ଟାଇମ୍ ପାସ୍ କରୁ କରୁ ମୁଁ ଅସମୟରେ ଉଡ଼ିଯାଏ ଇଚ୍ଛାର ପାରାଚୁଟ୍ରେ। ପୁଣି କେବେ କେବେ କୋହର ଆଞ୍ଚରେ, ପୁଣି କେବେ କେବେ କୋହର ଆଞ୍ଚରେ ନିଜକୁ ସେକାସେକି କରି ଘୁମେଇଯାଏ ବାରମାସୀ ସମ୍ପର୍କର କୋଳରେ। ପୁଣି କେବେ କେବେ କୋହର ଆଞ୍ଚରେ ନିଜକୁ ସେକାସେକି କରି ଘୁମେଇଯାଏ ବାରମାସୀ ସମ୍ପର୍କର କୋଳରେ। କେବେ ପୁଣି ପ୍ରୀତିର ଅନୁରାଗରେ, କେବେ ପୁଣି ପ୍ରୀତିର ଅନୁରାଗରେ ଏମିତି ହିଁ ବୁଲୁଥାଏ। କେବେ ପୁଣି ପ୍ରୀତିର ଅନୁରାଗରେ ଏମିତି ହିଁ ବୁଲୁଥାଏ ହଳଦୀ ମଖା ସୋରିଷ କ୍ଷେତରେ, ହଳଦୀ ମଖା ସୋରିଷ କ୍ଷେତରେ। ପୁଣି ଭାବେ କାହିଁକି କେଜାଣି, ପୁଣି ଭାବେ କାହିଁକି କେଜାଣି, ଚକ୍ରବ୍ୟୁହର ଗଣିତକୁ ନ ବୁଝି ନ କଷି ବେଙ୍ଗ ପରି ରଡ଼ି ଛାଡ଼ୁଛି ସାରୁବୁଦା ମାଳେ। ସବୁବେଳେ ଏମିତି ହିଁ କିଛି ଭାବୁଥାଏ ମୁଁ। ସବୁବେଳେ ଏମିତି ହିଁ କିଛି ଭାବୁଥାଏ ମୁଁ। ମୋ ସୁଖ ଦୁଃଖର ମୌସୁମୀରେ ଆଷାଢ଼ର ପ୍ରଲେପ ଦେଇ, ମୋ ସୁଖ ଦୁଃଖର ମୌସୁମୀରେ ଆଷାଢ଼ର ପ୍ରଲେପ ଦେଇ, ଆଉ ପୁଣି କେବେ ବୈଶାଖର ଝାଞ୍ଜିକୁ ନିଜ ଭିତରେ ଗୋଟାଯାକ ଆବୋରି ନିଏ। ଆଉ ପୁଣି କେବେ ବୈଶାଖର ଝାଞ୍ଜିକୁ ନିଜ ଭିତରେ ଗୋଟାଯାକ ଆବୋରି ନିଏ। ସବୁବେଳେ ଭାବେ, ଝାଳୁଆ ଦେହରେ ଧୀମା ଧୀମା ମଳୟର ଅନୁଭବରେ ଜୀବନର ଦସ୍ତାବିଜ ଗୁଡ଼ା ଭାରି ନିଆରା ନା? ଆଉ କଳ୍ପନାର କରଣୀରେ ସବୁ ଋତୁର ହାବଭାବ ବି ଭାରି ନିଆରା। ସବୁବେଳେ ମୁଁ ଏମିତି ହିଁ ଭାବେ। ଧନ୍ୟବାଦ। କବିତାଟି ଶୁଣନ୍ତୁ, କିପରି ଲାଗୁଛି ନିଜସ୍ୱ ସୁନ୍ଦର ମତାମତ ଦିଅନ୍ତୁ। ଆପଣ ମତାମତ ତ ଦେଉନାହାନ୍ତି କି କୌଣସି କମେଣ୍ଟ ବି କରୁନାହାନ୍ତି। ତେବେ ମୋ କବିତା ଯଦି ଆପଣଙ୍କ ହୃଦୟକୁ ଥରୁଟିଏ ବି ଛୁଉଁଥାଏ, ତେବେ ନିଶ୍ଚିନ୍ତ ମତାମତ ଦେବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବି କରିବେ। ମୁଁ ରହିଲି, ନମସ୍କାର।